ଯେ କଲେ। ଗିରି ପରେ କୃଷ୍ଣା ଜୀର୍ଣ୍ଣ ବିଛାଇନ ମୃଗ ଛାଲେ ପହୁଡ଼ିଲେ ଯେ କହେ ବିଶି ଚରଣ, ଦୀନ ଅଧମ ପଶେ ଶରଣ ଯେ କହେ ବିଶି ଚରଣ।
ଯାହା ହେଉ, ଏ ଯେଉଁ ଜିନିଷ ଆପଣ ଦେଖୁଥିଲେ, ଆକୁ ଗାଁ ଗହଳିରେ ଆଉ ଦେଖିବାକୁ ସେମିତି କିଛି ମିଳୁନି। ଏ ଯେଉଁ କେନ୍ଦ୍ରା ତାଳେ ତାଳେ ମହାଶୟ ଗୀତ ପରିବେଷଣ କଲେ ରାମାୟଣର, ଆକୁ ତ ନିଶ୍ଚିନ୍ତ ନିଆରା ଲାଗିବ। ଆମ ଗାଁ ଗହଳିରେ ଆଉ ହୁଏତ କେଉଁଠି କେତେବେଳେ କେମିତି କିଞ୍ଚିତ ଦେଖିବାକୁ ମିଳୁଛି। ତ ଚାଲନ୍ତୁ।
କେଉଁ ଜନ୍ମରେ ତୁ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ଶକତିରେ, ଆରେ ପ୍ରାଣର ସଖା, ଭାଇ ହୋଇ ଛାଡ଼ି ଗଲୁ ଏକାରେ, ଆରେ ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁଶର ଧରି ଦ୍ୱାର ଜଗିଥାଉ, ରାତ୍ର ହଉ ଜାଗର ହୋଇରେ, ମନେ ନ ଧରୁଆନ ଉତ ସାବତ ମାତା ନନ୍ଦନ ରେ, ମନେ ନ ଧରୁଆନ। ଘରକୁ ଯେ ଗଲେ ମାତା ପଚାରିବେ, ଲକ୍ଷ୍ମଣ କେଣିକି ଗଲାରେ? ଲୋକେ ପଚାରିଲେ କି ବୋଲି ବୋଲିବି, ଦଇବ ଏମନ୍ତ କଲାରେ, ଆଉ ଯିବି କିମ୍ପାଇଁ? ସୀତା ନେବାରେ ମୋ କାର୍ଯ୍ୟ ନାହିଁ ରେ, ଆଉ ଯିବି କିମ୍ପାଇଁ? ସଜଳ ଗୁଣ୍ଡି କାହାଳିଆ କରି ଶ୍ରୀରାମ ଛାମୁରେ ଦେଲେ। ଶକତିର ଘାତ ଦେଖି ରଘୁନାଥ ଲଲାଟେ କର ମାଇଲେ ଯେ ଆଉ ବର୍ତ୍ତିବ ନାହିଁ, ଭାଇ ଛାଡ଼ି ଗଲୁ ମୋତେ କାହିଁରେ, ଆଉ ବର୍ତ୍ତିବ ନାହିଁ। ଉପାରି ଶକତି ଜାନକୀର ପତି ଗର୍ଭକୁ ଦେଲେ ଓ ନାଇଁ। ପିଅଳା ପିଅଳା ଶିଶୁ ନାରୀ ଦିଶୁଛି ପିଙ୍ଗଳ ହୋଇ ଯେ ଦେଖି ରାମ ବିକଳ, ନୟନରୁ ବହେ ଅଶ୍ରୁ ଜଳ ଯେ ଦେଖି ରାମ ବିକଳ। ଆହେ ନଳ ନୀଳ ସୁଗ୍ରୀ ହନୁମନ୍ତ ଜମ୍ବେ ଆହେ ସୁସେନ। କାହାଠାରେ କେଉଁ ଉପାୟ ବା ଅଛି, ବଞ୍ଚିବ ଭାଇ ଲକ୍ଷ୍ମଣ ଯେ ମନ୍ତ୍ରୀ କହି ଶୁଣ, ତେବେ ନ ମରିବେ ଯେ ଲକ୍ଷ୍ମଣ ଯେ ମନ୍ତ୍ରୀ କହି ଶୁଣ। ବିଶଲ୍ୟ କରଣୀ ଅଛି ରଘୁମଣି, ରାତ୍ର ଥାଉଁ ଯେବେ ଆଣି। ରଜନୀ ପାହିଲେ ଅରୁଣ ଉଇଲେ, ଲକ୍ଷ୍ମଣ ନ ବଞ୍ଚେ ପୁଣି ଯେ ଶୁଣି ରାମ ମୌନ। ଏତେ ଦୂରକୁ କେହୁ ହନୁମନ୍ତ ଯୋଡ଼ିବେନି ହସ୍ତ, ଆଜ୍ଞା ଦିଅ ହେ ଗୋସାଇଁ। ତୁମ୍ଭ ଆଜ୍ଞା ବଳେ ସପତ ବ୍ରହ୍ମାଣ୍ଡ କ୍ଷଣକେ ଭ୍ରମି ଆସଇ ଯେ, ମୋର କାହାକୁ ଭୟ? ଆଜ୍ଞା ଦିଅନ୍ତୁ ଦେବାଧିରାୟ ଯେ, ମୋର କାହାକୁ ଭୟ? ରାମ ଆଜ୍ଞା ପାଇ ପବନ ତନଇ ଶୂନ୍ୟେ ବିକ୍ରମିଣ ଗଲା। କାଳ ନଇମିକୁ ବାଟରେ ବିନାଶୀ ପର୍ବତ ଶିଖେ ଉଠିଲା ଯେ, କରେ ଧରିଣ ଗିରି। ଆସି ମିଳିଲା ଅଯୋଧ୍ୟାପୁରୀ ଯେ, କରେ ଧରିଣ ଗିରି। ତା ଦେଖି ଭରତ ହୋଇଣ ଚକିତ, ବାଟୁଳି ମାଇଲା ଖରେ। 49 ମୂର୍ତ୍ତେ ପବନ ଚଳନ୍ତେ ବାଜିଲା ହନୁ କପାଳେ ଯେ, ବୀର ପଡ଼ିଲା ଢଳି। ବଜ୍ର ଉପରେ କି ବଜ୍ର ପଡ଼ି ଯେ, ବୀର ପଡ଼ିଲା ଢଳି। ଜ୍ଞାନ ବ୍ରତ ହୋଇ ପବନ ତନଇ ଚେତନା ପାଇ ଉଠିଲା। ଭରତ ସଙ୍ଗେ ଭେଟ ପବନର ଚାଟ ସନ୍ଦେଶ କହି ଚଳିଲା ଯେ, ଯାଇ ରାମ ଛାମୁରେ। ଗିରି ଆଣି ଲଇ ଦେବ ଖରେ ଯେ, ଯାଇ ରାମ ଛାମୁରେ। ଗିରି ପରେ ଚଢ଼ି ସୁଷେଣ ମନ୍ତ୍ରୀ ଯେ ପତ୍ର ଗୁଡ଼ିଏ ତୋଳିଲେ। ଶ୍ରୀକରେ ଦଳିଣ ରସ ଚୁପୁଡ଼ିଣ ଲକ୍ଷ୍ମଣ ନାସାରେ ଦେଲେ ଯେ, କ୍ଷତ ମୁଦି ହୋଇଲେ। ତତକ୍ଷଣେ ଲକ୍ଷ୍ମଣ ଉଠିଲେ ଯେ, କ୍ଷତ ମୁଦି ହୋଇଲେ। ସନ୍ତୋଷ ହଇନ ରଘୁକୁଳ ରାଣ ସୁବଳକୁ ବିଜେ କଲେ। ଗିରି ପରେ କୃଷ୍ଣା ଜୀର୍ଣ୍ଣ ବିଛାଇନ ମୃଗ ଛାଲେ ପହୁଡ଼ିଲେ ଯେ, କହେ ବିଶି ଚରଣ। ଦୀନ ଅଧମ ପଶେ ଶରଣ ଯେ, କହେ ବିଶି ଚରଣ।
ଯାହା ହେଉ, ଏ ଯେଉଁ ଜିନିଷ ଆପଣ ଦେଖୁଥିଲେ, ଆକୁ ଗାଁ ଗହଳିରେ ଆଉ ଦେଖିବାକୁ ସେମିତି କିଛି ମିଳୁନି। ଏ ଯେଉଁ କେନ୍ଦ୍ରା ତାଳେ ତାଳେ ମହାଶୟ ଗୀତ ପରିବେଷଣ କଲେ ରାମାୟଣର, ଆକୁ ତ ନିଶ୍ଚିନ୍ତ ନିଆରା ଲାଗିବ। ଆମ ଗାଁ ଗହଳିରେ ଆଉ ହୁଏତ କେଉଁଠି କେତେବେଳେ କେମିତି କିଞ୍ଚିତ ଦେଖିବାକୁ ମିଳୁଛି। ତ ଚାଲନ୍ତୁ, ଯାହା ହଉ ଆମକୁ କିଛି ସମୟ ଦେଇଥିଲେ, ତାଙ୍କଠାରୁ ମଧ୍ୟ ଆପଣ କିଛି ଶୁଣିଲେ। ତ ତାଙ୍କର ପରିଚୟଟା ଟିକେ ପ୍ରଦାନ କରିବେ, ତାଙ୍କୁ ପଚାରି ବୁଝିବା। ତ ଆପଣଙ୍କ ପରିଚୟଟା ଟିକେ ଦେବେ ନା?
ମୋ ନାଁ ସାଧୁଚରଣ ଦାସ, ସାଧୁଚରଣ ଦାସ।
କେଉଁ ଗାଁ?
ଆମ ଗାଁ ହେଉଛି ଲାଖପଡ଼ା।
ଲାଖପଡ଼ା। କେତେ ବର୍ଷ ହେଲା ଆପଣ ଏମିତି?
ମୁଁ ଆଜ୍ଞା 12 ବର୍ଷ ବୁଲିଲେଣି। ମୁଁ ରାମାୟଣ ଗାଏ, ମୁଁ କଳାକାର ଲୋକ ସାରେ, ତେଣୁ
ଯାହା ହଉ, ସେଇ ପୁରୁଣା କଳାକୁ ବଞ୍ଚେଇ ରଖିଛନ୍ତି ଆପଣ। ବହୁତ ଖୁସି ଲାଗିଲା ଆଜି ଦେଖିକି, ଆପଣଙ୍କ ଠାରୁ କିଛି ବି ଶୁଣିଲେ ରାମାୟଣ ବିଷୟରେ। ତ ଧନ୍ୟବାଦ, ରହୁଛୁ।